ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ମାର୍ଚ୍ଚ 31 ଠାରୁ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର୍ କିଙ୍ଗସ୍। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଏଥର ଦମଦାର ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ସେହିଭଳି ପୂର୍ବବର୍ଷ ଡେବ୍ୟୁ କରିଥିବା ଗୁଜରାଟ ଟାଇଟନ୍ସ ତାର ପ୍ରଥମ ସିଜନରେ ଚାମ୍ପିୟନ ହୋଇ ସମସ୍ତଙ୍କୁ ଚକିତ କରିଦେଇଥିଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲା। ବିଶେଷ କରି ଚେନ୍ନାଇ ସୁପର କିଙ୍ଗସର ଲମ୍ବା ବ୍ୟାଟିଂ ଲାଇନ୍ ଏବଂ ଗୁଜରାଟ ଟାଇଟନ୍ସର ଶାଣିତ ବୋଲିଂ ବାହିନୀ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ତେବେ ପ୍ରଥମ ମ୍ୟାଚ୍ରେ ଉଭୟ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ତାହା ଉପରେ ମଧ୍ୟ ବଡ଼ ପ୍ରଶ୍ନ ରହିଛି। ଗୁଜରାଟ ଟାଇଟନ୍ସର ବ୍ୟାଟିଂ ଲାଇନ୍ ମୁଖ୍ୟତଃ ଶୁଭମନ ଗିଲ୍, ମ୍ୟାଥ୍ୟୁ ୱେଡ୍, ଓଡେନ୍ ସ୍ମିଥ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ରହିବ। ଡେଭିଡ୍ ମିଲର ଏବେ ନେଦରଲ୍ୟାଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଥିବାରୁ ସେ ପ୍ରଥମ ମ୍ୟାଚ୍ରେ ଅନୁପସ୍ଥିତ ରହିବେ। ଫିନିସର ଭାବେ ମ୍ୟାଥ୍ୟୁ ୱେଡ୍ ଏବଂ ରାହୁଲ ତେୱାତିଆ ନଜର ଆସିବେ। ସେହିଭଳି ବୋଲିଂ ବାହିନୀରେ ମହମ୍ମଦ ସାମି, ରାଶିଦ ଖାନ, ଶିବମ ମାଭି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। ସ୍ପିନ୍ ସେକ୍ସନରେ ସାଇ କିଶୋର ଏବଂ ରାଶିଦ ଖାନ ମୁଖ୍ୟ ବୋଲର ଭାବେ ରହିବେ। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଋତୁରାଜ ଗାଏକୱାଡ଼, ଅମ୍ବାତି ରାଇଡୁ, ମହେନ୍ଦ୍ର ସିଂ ଧୋନି ଏବଂ ଡେଭନ୍ କନୱେଙ୍କ ହାତରେ ରହିଛି ଦଳର ବ୍ୟାଟିଂ। ଦଳର ଅଲରାଉଣ୍ଡର ସେକ୍ସନରେ ଲମ୍ବା ତାଲିକା ମଧ୍ୟ ରହିଛି। ବେନ୍ ଷ୍ଟୋକ୍ସଙ୍କ ଦୁର୍ଦ୍ଧର୍ଷ ପ୍ରଦର୍ଶନ କରିବା ନେଇ ଆଶା କରାଯାଉଛି। ସେହିଭଳି ମୋଇନ ଅଲି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ବ୍ୟାଟିଂରେ କମାଲ କରିବେ ବୋଲି ଜଣାପଡ଼ୁଛି। ବୋଲିଂ ବାହିନୀରେ ଦୀପକ ଚହରଙ୍କ ହାତରେ ରହିଥିବା ବେଳେ ଡ୍ୱେନ୍ ପ୍ରିଟୋରିୟସ୍ ଏବଂ ସିମରଜିତ ସିଂଙ୍କର ମଧ୍ୟ ସାହାଯ୍ୟ ତାଙ୍କୁ ମିଳିବ। ସ୍ପିନ୍ ସେକ୍ସନରେ ଏଥର କମଜୋର ଜଣାପଡ଼ୁଥିଲେ ମଧ୍ୟ ନବାଗତ ସ୍ପିନ୍ ବୋଲର ପ୍ରଶାନ୍ତ ସୋଲଙ୍କିକୁ ଦଳ ବ୍ୟାକ୍ କରିପାରେ ଏବଂ ତାଙ୍କୁ ମଧ୍ୟ ଖେଳାଇପାରେ। ଇତିହାସ ଦେଖିବା ପାଇଁ ଗଲେ ଆଇପିଏଲ 2022ରେ ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଟସ୍ ଜିତି ବୋଲିଂ କରିଥିଲା ଏବଂ 170 ରନ୍ର ଟାର୍ଗେଟକୁ 3 ୱିକେଟ୍ ଶେଷ ଥାଇ ଜିତି ନେଇଥିଲା। ଡେଭିଡ୍ ମିଲର 51 ବଲ୍ରୁ ଅପରାଜିତ 94 ରନ୍ କରି ଦଳକୁ ଜିତାଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା, କିନ୍ତୁ ଦଳର ବହୁ କଷ୍ଟରେ 134 ରନ୍ ଟାର୍ଗେଟ୍ ଦେଇଥିଲା ଗୁଜୁରାଟକୁ। ଗୁଜୁରାଟ ଟାଇଟନ୍ସର ଓପନର ରିଦ୍ଧିମାନ ଶାହା 57 ବଲ୍ରୁ 67 ରନ୍ କରି ଦଳକୁ ଏକ ସହଜ ବିଜୟ ଦେଇଥିଲେ। ଆଇପିଏଲ 2022ରେ ଖେଳାଯାଇଥିବା ଦୁଇଟି ଯାକ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ହାତେଇଥିଲା, କିନ୍ତୁ ଏଥର ନଜର ରହିବ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଏବେ ମଧ୍ୟ ବହୁତ ସନ୍ତୁଳନ ରହିଛି, ସେଥିପାଇଁ ମ୍ୟାଚ୍ରେ ବହୁତ କଡ଼ା ଟକ୍କର ହେବ ବୋଲି ଜଣାପଡ଼ୁଛି। ପ୍ରଥମ ମ୍ୟାଚ୍ ପାଇଁ ଦୁଇ ଦଳର ପ୍ଲେଇଂ 11 କ'ଣ ରହିବ, ଆସନ୍ତୁ ଦେଖିବା। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଓପନିଂ କରିବେ ଡେଭନ୍ କନୱେ ଏବଂ ଋତୁରାଜ ଗାଏକୱାଡ଼। ପ୍ରଥମ ୱିକେଟ୍ ପତନ ପରେ ବ୍ୟାଟିଂ କରିବା ପାଇଁ ଆସିବେ ମୋଇନ ଅଲି, ପରେ ବେନ୍ ଷ୍ଟୋକ୍ସ ଏବଂ ଅମ୍ବାତି ରାଇଡୁ। ଟପ୍ 5 ବ୍ୟାଟର ଏମାନେ ରହିବେ, ଯେଉଁମାନେ ଭଲ ପ୍ରଦର୍ଶନ ମଧ୍ୟ ପୂର୍ବ ବର୍ଷ କରିଥିଲେ। ତାପରେ ରହିବେ ଦଳର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଏବଂ ବୋଲିଂ ସେକ୍ସନରେ ରହିବେ ରବୀନ୍ଦ୍ର ଜାଡେଜା, ଦୀପକ ଚହର, ଲେଗ୍ ସ୍ପିନର ପ୍ରଶାନ୍ତ ସୋଲାଙ୍କି, ପେସ୍ ବୋଲର ତୁଷାର ଦେଶପାଣ୍ଡେ ଏବଂ ସିମରଜିତ ସିଂ। ଗୁଜୁରାଟ ଟାଇଟନ୍ସର ପ୍ଲେଇଂ 11 ଏମିତି କିଛି ରହିବ। ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହ ଓପନିଂ କରିବେ। ଫାର୍ଷ୍ଟ ଡାଉନ୍ ଖେଳିବେ କେନ୍ ୱିଲିୟମସନ୍, ଯିଏକି ଏହି ବର୍ଷ ସନରାଇଜର ହାଇଦ୍ରାବାଦରୁ ଟାଇଟନ୍ସକୁ ଆସିଛନ୍ତି। 4 ନମ୍ବରରେ ବ୍ୟାଟିଂ କରିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମ୍ୟାଥ୍ୟୁ ୱେଡ୍ 5 ନମ୍ବରରେ। ବୋଲିଂ ସେକ୍ସନରେ ରହିବେ ସାଇ କିଶୋର, ଆଲଜାରି ଜୋସେଫ, ମହମ୍ମଦ ସାମି, ରାଶିଦ ଖାନ ଏବଂ ରାହୁଲ ତେୱାତିଆ। ଆଜିର ମ୍ୟାଚ୍ କିଏ ଜିତିବ, କମେଣ୍ଟରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।